ରାଷ୍ଟ୍ରପତି ରାଜଭବନରୁ ବାହାରି ପ୍ରଥମେ ଖଣ୍ଡଗିରି ତପୋବନ ହାଇସ୍କୁଲ ଗସ୍ତ କରିଥିଲେ। ସେଠାରେ କିଛି ସମୟ ବୁଲି ଛାତ୍ରଛାତ୍ରୀଙ୍କ ସହିତ ସମୟ ବିତାଇଥିଲେ। ମୁଁ କଲେଜରେ ପଢ଼ିବା ବେଳେ ଏହି ସ୍କୁଲକୁ ଆସିଛି। ଚାକିରି କରିବା ସମୟରେ ମଧ୍ୟ ସ୍କୁଲକୁ ଆସିଥିଲି। ତେବେ ସେତେବେଳେ ଆଜିର ପରିସ୍ଥିତି ନଥିଲା ବୋଲି କହିଛନ୍ତି ରାଷ୍ଟ୍ରପତି। ମୁଁ ପଢ଼ିଲା ବେଳେ ଛାତ ନଥିଲା, ମାଟି ଘର ଉପରେ ଖପରା ଥିଲା। ଆମର ଲକ୍ଷ୍ୟ ପରିବେଶ ନୁହେଁ, ଆମର ଲକ୍ଷ୍ୟ ହେବା ଦରକାର ଯାହା ଆମେ ହେବାକୁ ଚାହୁଁଛୁ। ମୋ ଜେଜେମା ମୋ ରୋଲ୍ ମଡେଲ ଥିଲେ। ସେ ବହୁତ ସାହସୀ ଥିଲେ। ଗାଁରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ବୋଲି କହିଛନ୍ତି ରାଷ୍ଟ୍ରପତି। ମୋ ଜେଜେମାଙ୍କୁ ଦେଖି ମୁଁ ବଡ଼ ହୋଇଛି ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ଭାବେ ବହୁତ ଉତ୍ସାହିତ, ପିଲାମାନେ ବି ସମସ୍ତେ ବହୁତ ଖୁସି ହେଲେ, ଯେହେତୁ ମହାମହିମ ରାଷ୍ଟ୍ରପତି ଏଠି ଆସିଛନ୍ତି। ତେଣୁ ବହୁତ ପିଲାମାନେ ଉତ୍ସାହିତ ହେଲେ ଏବଂ ତାଙ୍କୁ ବି ମ୍ୟାମ୍କୁ ବି ପଚାରିଲେ ବି ଏବଂ କିପରି ଆପଣ ଅନୁଭୂତିଟା ବି ସେ ମ୍ୟାମ୍ ନିଶ୍ଚିତ ଭାବେ ପିଲାମାନଙ୍କ ସହିତ ସେୟାର କଲେ ଏବଂ ମ୍ୟାମ୍ ବି ରାଷ୍ଟ୍ରପତି ମହୋଦୟ ବି କହିଲେ, ପିଲାମାନେ ତୁମେ ଆଗକୁ ବଡ଼, କଠିନ ପରିଶ୍ରମ କର, ଏ କଥା କହିଛନ୍ତି।
ଜଣେ ପିଲା ପଚାରିଲେ, ଆମର ଦି ଜଣ ପିଲା ପଚାରିଲେ। ଜଣେ ପଚାରିଲେ, ଆପଣ ପ୍ରତିକୂଳ ପରିସ୍ଥିତିରୁ ଆଜି ଏଇଠି ଆସିଛନ୍ତି, ଏଇଠି ପହଞ୍ଚି ପାରିଛନ୍ତି, ଆପଣଙ୍କର ଇନ୍ସପିରେସନ କିଏ? ମ୍ୟାଡାମ କହିଲେ। ଆଉ ଜଣେ ପଚାରିଲେ କି ଆପଣ ଜୀବନରେ କିଛି ଦିନ ଶିକ୍ଷୟିତ୍ରୀ ଥିଲେ, ଆଜି ଏ କକ୍ଷକୁ ଫେରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆଉ ସେଇଥିରେ ମ୍ୟାଡାମ କହିଲେ କି ମୁଁ ଏତେ ମିସ୍ କରୁଛି ସେ ଦିନ କି ତାଙ୍କର ଜୀବନ ବିଷୟରେ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ କହିଲେ। ଆଉ କହିଲେ, ପାଠ ପଢ଼, ଭଲ ପାଠ ପଢ଼, ଆଉ ବହୁତ କିଛି ଜୀବନରେ କରିପାରିବ, ତା ସେଇ ଲକ୍ଷ୍ୟ ଉପରେ ଧ୍ୟାନ ରଖ।
ଆମେ ବହୁତ ଖୁସି ହେଉଛୁ, କାରଣ କେହି ଜଣଙ୍କର ଭାଗ୍ୟରେ ଥାଏ ଏମିତି ମାନେ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିବାକୁ, ଯେ ଆମେ ବି ଏତେ ମାନେ ଆମର ବି କିଛି ଭାଗ୍ୟ ବୋଲି ଅଛି। ମାନେ ମୁଁ ଏତେ ଖୁସି ଯେ କିଛି କହି ବି ପାରୁନି।